କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ ଆନ୍ଧ୍ର ଭାଷା ବିବର୍ଦ୍ଧନୀ ସମାଜମ ସଭାକକ୍ଷଠାରେ ପବିତ୍ର କଳାକାର ସଂହତି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ମହୋତ୍ସବରେ ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ମୋହନ ପତି, ସଂଘ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ସାମ୍ବାଦିକ ତଥା ସାରସ୍ୱତ ସାଧକ ନରେନ୍ଦ୍ର ପ୍ରସାଦ ବେହେରା, କନ୍ଧମାଳ ଜିଲ୍ଲା ବରିଷ୍ଠ କଳାକାର ସଂଘ କାର୍ଯ୍ୟକାରୀ ସଭାପତି ତ୍ରିନାଥ ପଣ୍ଡା, ଦେଶିଆ ନାଟଗୁରୁ ବାଲାଜୀ ପ୍ରସାଦ ସାମନ୍ତରା, ନାଟ୍ୟ ସଂଗଠକ ପେଣ୍ଡରା ପ୍ରସାଦ ନାୟକ, ବରିଷ୍ଠ ସାରସ୍ୱତ ସାଧକ ତଥା ମଞ୍ଚ ଅଭିନେତା ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ସ୍ୱରା ଗୌରବ କୃଷ୍ଣ ପ୍ରସାଦ ସାବତ, ପଣ୍ଡିତ ବିଶ୍ୱନାଥ ଶତପଥୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ସୁନାମଧନ୍ୟ ସାରସ୍ୱତ ସାଧକ, ସଂସ୍କୃତି ଗବେଷକ, ମଞ୍ଚ ଅଭିନେତା, ସାଂସ୍କୃତିକ ସଂଗଠକ ତଥା ମହାସଂଘର ପ୍ରତିଷ୍ଠାତା ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନଙ୍କ ଜନ୍ମଦିନକୁ ମହାସଂଘ ପକ୍ଷରୁ କଳାକାର ସଂହତି ଦିବସ ରୂପରେ ପାଳନ ପରମ୍ପରାର ଯଥାର୍ଥ ଏବଂ ଏହିସବୁ କଳାକାର ଏକ ପରିବାରର ଦ୍ୟୋତକ ଭାବରେ ନୂତନ ପରିଚୟ ସୃଷ୍ଟି କରିବ ବୋଲି ଆଶାବ୍ୟକ୍ତ କରିଥିଲେ। ଏହି ଅବସରରେ ଶ୍ରୀ ସାହୁଙ୍କୁ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିଗତ ଭାବେ ତାଙ୍କ 63ତମ ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ମହାସଂଘ ପକ୍ଷରୁ କଣ୍ଠଶିଳ୍ପୀ ଇସ୍ମାଇଲ ଖାନ, ମୁକ୍ତା ଶତପଥୀ, ଅନସୂୟା ପୂଜାରୀ, ୱାଇ ପୋଲେୟା, ଜୟଦେବ ସାହୁ, ଲୋକନୃତ୍ୟ କଳାକାର ଭଞ୍ଜଦେଓ ପାତ୍ର, ରମାକାନ୍ତ ବେହରଦଳାଇ, ଉଦୟନାଥ ସୁନା, ବଳଭଦ୍ର ନାୟକ, ଦାସକାଠିଆ କଳାକାର ରାମଚନ୍ଦ୍ର ସାହୁ, ପ୍ରଭାକର ମିଶ୍ର, ପାଲା ଗାୟକ ମଦନ ମୋହନ ଦାସ, ନାଟ୍ୟ ନିର୍ଦ୍ଦେଶକ ରଘୁନାଥ ଗଣ୍ଡା, ଖଲି ପ୍ରଧାନ ସାରସ୍ୱତ ସାଧକ ହିରଣ୍ୟ ନାୟକ, ହେମନ୍ତ ନାୟକ, ଧନୁର୍ଯ୍ୟ ମାଝୀ, ଜୟନ୍ତୀ ବେହେରା, କୁଞ୍ଜଲତା ମାହୁନ୍ତ, ଶ୍ରଦ୍ଧାଞ୍ଜଳି ଖମାରୀ, ଜ୍ୟୋତ୍ସ୍ନାରାଣୀ ମହାନ୍ତି, ରୂପକାର ତଥା ବେଶ ପୋଷାକ ପ୍ରସ୍ତୁତକାରୀ ଉତ୍ତରାଶୀ ପ୍ରଧାନ ପ୍ରମୁଖ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନିମନ୍ତ୍ରିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟଟା ଦିଅନ୍ତୁ।
ଶ୍ରୀମତୀ ଅନୁସୂୟା ପୂଜାରୀ।
ସାର୍, ମୁଁ ଡକ୍ଟର ତିରୁପତି ସାହୁ, ବରିଷ୍ଠ କଳାକାର ମହାସଂଘର ସଭାପତି, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି।
ଆଜି
ବଳଭଦ୍ର ନାୟକ।
ସାର୍, ହଁ, ଆଜି କଳାକାର ସଂହତି ଦିବସ, ତତ୍ ସଙ୍ଗେ ସଙ୍ଗେ ଆମ ବରିଷ୍ଠ କଳାକାର ମହାସଂଘର ମହାସଚିବ ସୁଭାଷ ଚନ୍ଦ୍ର ସାହୁଙ୍କର ଜନ୍ମଦିନ ଉତ୍ସବ ପାଳନ କଲୁ।
କୁହନ୍ତୁ ସାର୍।
ଆଜିର ଏ ଅବସରରେ ଆମେ ସାରା ଓଡ଼ିଶାରେ ଯେତେ ବିଶିଷ୍ଟ କଳାକାରମାନଙ୍କୁ ଡାକି ସମ୍ମାନ କଲୁ।
ଶ୍ରୀଯୁକ୍ତ ବଳଭଦ୍ର ନାୟକ।
ଆଉ କଳାର ଉନ୍ନତି ପାଇଁ, କଳାକୁ ପ୍ରଚାର ପ୍ରସାର କରି କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ଲୋକକୁ ଆମର ମଞ୍ଚ ମାଧ୍ୟମରେ, ଭାଷଣ ମାଧ୍ୟମରେ ଆଉ ନାଟକ ମାଧ୍ୟମରେ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ଶ୍ରୀଯୁକ୍ତ ବଳଭଦ୍ର ନାୟକ। ଶ୍ରୀଯୁକ୍ତ ଉତ୍ତରାଶୀ ପ୍ରଧାନ।
ଆମେ ଭାବୁଛୁ ନିଶ୍ଚିତ ଆମ ବରିଷ୍ଠ କଳାକାର ମହାସଂଘ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମିଳିତ ଆନୁକୂଲ୍ୟରେ ଆମେ ସମାଜକୁ କିଛି ପରିବର୍ତ୍ତନ କରି କଳାକୁ ବଞ୍ଚାଇ ରଖିବା ପାଇଁ ଆମେ ଉଦ୍ୟମ କରୁଛୁ।
ଶ୍ରୀଯୁକ୍ତ ଉତ୍ତରାଶୀ ପ୍ରଧାନ। ଗାୟକ ଶ୍ରୀ ରାମଚନ୍ଦ୍ର ସାହୁ।
ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ମନେକରି ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳ ବୁଲି ବୁଲି ନୂତନ ନୂତନ କଳାକାରମାନଙ୍କୁ ଆମେ ସୃଷ୍ଟି କରୁଛୁ।
ପ୍ରଣୀତା କୁମାରୀ ମିଶ୍ର।
ହଁ।
ସୁଭାଷ ଚନ୍ଦ୍ର ସାହୁ ରୋଶନ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ।
ହେବା ଉଚିତ। କଳାକାର କଥା ପଡୁଥିଲା। କଳାକାର ବର୍ତ୍ତମାନ କେତେ ଜଣ
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆଜି କଳାକାର ସଂହତି ଦିବସ ଆମ ମହାସଂଘ ତରଫରୁ ପାଳନ କରାଯାଉଛି।
ବ୍ୟବସାୟୀଙ୍କ କରାଗ୍ରତ ହେଇ ନଗ୍ନ ହେବାକୁ ଯାଉଛି।
ଏ ଅବସରରେ ଆଜି କଳାକାର ଜନ୍ମ ତିଥିକୁ କଳାକାର ସଂହତି ଦିବସ ରୂପେ ପାଳନ କରିଥିବା ହେତୁ ମୁଁ କଳାକାରମାନଙ୍କ ନିକଟରେ ଆଭାର ବ୍ୟକ୍ତ କରୁଛି।
ଯୋଉ ନାରୀ 52 କୋଟି ଭଣ୍ଡାରର ମାଲିକାଣୀ ମା ଲକ୍ଷ୍ମୀ, ମା ନାରୀ। ଆମ ସଂସ୍କୃତି ନାରୀକୁ ପ୍ରାଧାନ୍ୟ ଦେଇଛି। ବିଦ୍ୟାର ଅଧିଷ୍ଠାତ୍ରୀ ମା ସରସ୍ୱତୀ ନାରୀ, ଶକ୍ତିର ଅଧିଷ୍ଠାତ୍ରୀ ମା ଦୁର୍ଗା ନାରୀ, ସମସ୍ତ ମନ୍ତ୍ରର ଅଧିଷ୍ଠାତ୍ରୀ ମା ଗାୟତ୍ରୀ ନାରୀ।
ତା ସହିତ ମୁଁ ସେମାନଙ୍କର ଉନ୍ନତି ଏବଂ ପ୍ରଗତି ପ୍ରତି ନିଜକୁ ଓତପ୍ରୋତ ଭାବରେ ଜଡ଼ିତ ରଖିବା ପାଇଁ ସତତ ଚେଷ୍ଟା କରିବି, ପ୍ରୟାସ କରିବି।
କିନ୍ତୁ ସେ ନାରୀକି ବର୍ତ୍ତମାନ କେତେ ଜଣ ବ୍ୟବସାୟୀ କଳା ମାଧ୍ୟମରେ।
ଧନ୍ୟବାଦ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର ପତି।
ମୁଁ ଅନ୍ନପୂର୍ଣ୍ଣା ଥିଏଟର, ଓଡ଼ିଶା ଯାତ୍ରା ଜଗତ, ପାର୍ବତୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଅନେକ ବର୍ଷ ଅଭିନେତା ଭାବରେ କାମ କରିଛି।
ଆମର ବିଶିଷ୍ଟ ପ୍ରାଣନାୟକ ଗାୟକ ରତ୍ନ ଶ୍ରୀଯୁକ୍ତ ମଦନ ମୋହନ ଦାସ, ସଂକ୍ଷିପ୍ତରେ ତାଙ୍କର ଏ ଗୋଟେ ଲୋକ ଗାୟକ।
ଗଞ୍ଜାମ ଜିଲ୍ଲାର ମୁଁ ମଧ୍ୟ ଏହି ବରିଷ୍ଠ କଳାକାର ମହାସଂଘ ତଥା ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ଉପଦେଷ୍ଟା।
ଆଜି ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ଆନୁକୂଲ୍ୟରେ ଆୟୋଜିତ କଳାକାର ସଂହତି ଦିବସର ସମସ୍ତ ଉପସ୍ଥିତ କର୍ତ୍ତା, କର୍ମକର୍ତ୍ତା, ସହଯୋଗୀ ଏବଂ ହିତୈଷୀ ବନ୍ଧୁଗଣ, ଆଜି
ଆଜି ଆମର ତାଙ୍କ ସାର୍ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ଭାଇଙ୍କର ଜନ୍ମଦିନ। ଆମେ ଜନ୍ମଦିନ ପାଇଁ ଅଭିନନ୍ଦନ ଜଣାଇବା ପାଇଁ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଆସିଲୁ। ଏ ଗଞ୍ଜାମ ମାଟି, ଗଞ୍ଜାମ ମାଟି କଳାର ମାଟି। ଆମେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏ ଗଞ୍ଜାମ ମାଟି ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଉ। ମହାପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା। ଆଉ ରୋଶନ ବାବୁଙ୍କ ଶୁଭ ଜନ୍ମଦିନରେ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏତିକି ପ୍ରାର୍ଥନା।
ମହାସଚିବଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ। ବହୁ ବହୁ ତିରୁପତି ସାର୍ କହିଛନ୍ତି।
ଜୟ ଜଗନ୍ନାଥ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।